ମୂର୍ତ୍ତି ଦେଖବାର୍ ଲାଗି ଆସୁନ୍।
ବାସୀକେ କହୁଛେଁ, 25 ତାରିଖ ଦିନ ଆମର ମହିଷାମର୍ଦ୍ଦିନୀ ନାଟ ହେବା, ସମସ୍ତେ ଦେଖି ଆସିବେ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ ଅଛି ଆମର SB ବଲାଙ୍ଗୀରିଆ
ବଳରାମ।
ସ୍ୱାଧୀନ। ଆଜି ଆମେ ଆସିଛୁ ଜଗନ୍ନାଥପଡ଼ା ଦୁର୍ଗା ମେଢ଼ାକୁ, ଯେନେକି ଦୁର୍ଗା ପୂଜାର ପ୍ରସ୍ତୁତି କାର୍ଯ୍ୟ ଚାଲିଛେ। ଆସୁନ୍, ସେନେ କେନ୍ତା ପ୍ରସ୍ତୁତି ଚାଲିଛେ ସେଟା ଦେଖମା, ଆର୍ ତାର୍ ସାଙ୍ଗେ ମୂର୍ତ୍ତି କେନ୍ତା ବନା ହେଇଛେ ସେଟା ବି ଦେଖମା। ଆଉ ମୂର୍ତ୍ତି ଯେନ୍ ଆମର ବନେଇଛନ୍ ଆମର ଦାଦା, ଯିଏ ତାଙ୍କର ଛୁଆବେଲୁ ବନଉଛନ୍ ପରେ ମୂର୍ତ୍ତି, ତାଙ୍କର ସାଙ୍ଗେ ଟିକେ କଥା ହେମା। ଦା, ନମସ୍କାର।
ନା, ନମସ୍କାର।
ଆଉ ଦା, କହନ୍, ନାଁଟା କାଣା?
ମୁରଲୀ ବିଶ୍ୱାଳ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ ମାନେ ଦୁର୍ଗା ମାଙ୍କର ମୂର୍ତ୍ତିଟା ବନଉଛନ୍?
ଇ ମେଢ଼କେ 29 ବରଷ ହେଲା।
ଆଉ କେନ୍ ବି ଯାସନ୍ କି କାଣା?
ଜଗନ୍ନାଥ ପଡ଼ାରେ ଏକା 29 ବରଷ ହେଲାନ ତମକୁ?
ରାଧା, ହଁ, ରାଧାଣୀ ପଡ଼ାରେ ବି ବନଉଥିଲେ ଆଗରୁ।
ଆଚ୍ଛା, ହଁ, ବୋଲେ କେନ୍ତା ଲାଗ୍ସି ମାଙ୍କର ସେବା କରବାର୍ ଲାଗି ମାଙ୍କୁ?
ଆଚ୍ଛା।
ନାଇଁ, ବହୁତ ବଢ଼ିଆ ଲାଗ୍ସି।
ଭଲ୍ ଲାଗ୍ସି ନି?
ତମେ କେବରୁ ଇଟା ବନଉଛ ମୂର୍ତ୍ତି? ବୋଲେ କେବରୁ ଶିଖିଲ ତାମାନେ ବନାବାରଟା?
ମୁଇଁ ଛୋଟ ବେଲୁ ମେଟ୍ରିକ ପଢ଼ା ବେଲ ଛାଡ଼ିଦେଲି, ଇ ଲାଇନ୍
ଓହୋ, ସେତେ ଦିନୁ ତାମାନେ ତମେ ମୂର୍ତ୍ତି କାମ କରୁଛ।
ବଢ଼ିଆ ବଢ଼ିଆ, ମାନେ ଏତେ ବଢ଼ିଆ, ମାନେ ଭଲ ଇନଫର୍ମେସନ୍ ଦେଲ। ତାରପରେ ବି ଆଉ ଗୋଟେ ଜିନିଷ କହିବି, ଆମର ଯେନ୍ ଦୁର୍ଗା ପୂଜାର ଯେନ୍ ପ୍ରସ୍ତୁତି କାର୍ଯ୍ୟ ଚାଲିଛେ, ଯେନ୍ ଡେକୋରେସନ୍ ଚାଲିଛେ, ତାଙ୍କର ସାଙ୍ଗେ ଟିକେ ଭେଟ ପଡ଼ମା, ଯିଏ ଡେକୋରେସନ୍ କାମ କରୁଛନ୍। ସଦା ଭାଇ, ତମେ କେତେ ବର୍ଷ ହେଲା ମାନେ ଡେକୋରେସନ୍ କାମ କରି ଆସୁଛ?
15 ବରଷ।
15 ବର୍ଷ। ଭଲ ଲାଗୁଛେ ନା ମାନେ ଦୁର୍ଗା ପୂଜାରେ କାମ କରିବା?
ବହୁତ ବଢ଼ିଆ ଲାଗୁଛି।
କେତେ ପରିଶ୍ରମ କରୁଛ? ମାନେ ଯେନ୍ ଥିମ୍ରେ କାମ କରୁଛ, ଥିମ୍ ତ ଏଇ ମାନେ ଆମର ଓନର୍ ମାନେ ଦଉଥିବେ ଇନ, ନାଇଁ କେଁ? ସବୁ ଗଲା ବର୍ଷ ଯେନ୍ ଯୁଗାଡ଼ ହେଇଥିଲା ନି, ଯୁଗାଡ଼ କେନ୍ତା ବନେଇଥିଲ? ମାନେ କେତେ ପରିଶ୍ରମ କରୁଥିଲ ଯୁଗାଡ଼ରେ?
ପରିଶ୍ରମ ତ ବହୁତ ରହୁଛି, ପୁରା ହାର୍ଡ ଲେବର ରହୁଛି।
ତ ସେ ଲିଆ ବାଗିର ଯୁଗାଡ଼ ବନିଥିଲା, ନାଇଁ କେଁ? ଯୁଗାଡ଼ ଭିତରେ ମା ନିଜେ ବିରାଜମାନ ଥିଲେ, ନାଇଁ? ଆଉ ଏଥର ଯେନ୍ ଗୋଟେ ମନ୍ଦିର ଟାଇପ୍ର ବନୁଛେ, ସେଟା କେନ୍ତା ମାନେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପରିଶ୍ରମ କରୁଛ ଦିନ ରାତ ପୁରା?
ପରିଶ୍ରମ ପୁରା ଜୋରଜାର ଚାଲିଛି, ଡେ ନାଇଟ୍ ତାର ମାନେ କାମ ଚାଲିଛି।
ମାନେ ପୂଜା ବେଲେ ତ ଆମେ କରିପାରମା, ପୁରା ରେଡ଼ି କରିଦେମା, ନାଇଁ କେଁ?
ରେଡ଼ି ପୁରା ହେଇଥିବା, ରେଡ଼ି କରିଦେମୁ ପୁରା।
ଲୋକଙ୍କୁ ଭଲ ଲାଗ୍ବା ଭାଇ ଲାଗୁଛି ତୁମକୁ?
ବାଧ୍ୟ ଭଲ ଲାଗବ ଆମର ହେତ୍କି ତାର ମାନେ ବାଧ୍ୟ ଭଲ ଲାଗବ।
ଦିଲରୁ କାମ କଲେ ତ ବାଧ୍ୟ ଭଲ ଲାଗ୍ବା। ଦର୍ଶକ ବନ୍ଧୁକେ କାଣା କହବ? ଦୂର୍ଗା ପୂଜା ଦେଖି ଆସୁନ୍ ବଲବ କି ନି?
ବାଧ୍ୟ କର୍ମା ଦର୍ଶକ ବନ୍ଧୁ ବୋଲେ ତାମାନେ ଜୁହାର କରି କହୁନି ଟିକେ, ତାପରେ ଖୁସିରେ ତାମାନେ ଆସୁନ୍ ଦେଖି।
ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା, ଜୟ ମାତା ଦି।
ଜୟ ମା ଦୁର୍ଗା।
ଜୟ ମାତା ଦି। ସମସ୍ତେ ଦର୍ଶକ ବନ୍ଧୁ ଜଗନ୍ନାଥ ପଡ଼ାକେ ଆସୁନ୍, ଦୁର୍ଗା ପୂଜାକେ ଏନ୍ଜୟ କରୁନ୍, ଆର୍ କେନ୍ତା କେନ୍ତା ଲାଗ୍ବା ଫେର୍ କମେଣ୍ଟରେ କହିବେ।
ନମସ୍କାର।
ଦେଖମା ଆମେ କେନ୍ତା ପ୍ରସ୍ତୁତି ପର୍ବ ଚାଲିଛେ ଆମର ଜଗନ୍ନାଥ ପଡ଼ାର ଦୁର୍ଗା ମଣ୍ଡପରେ। ଇ ମେଢ଼ ବହୁତ ବଢ଼ିଆ ଲାଗୁଛେ, ମୁଇଁ ତ ଦେଖିଲି ନ ସବୁ ଜାଗା। ଆସୁନ୍ ଦେଖମା ଇଆଡ଼େ। ଏଇଟା ମାଙ୍କର ଦୁର୍ଗା ମୂର୍ତ୍ତି ବନା ଅଧା ହେଇଛେ, ଏଇଟା ଧୀରେ ତାପରେ କଲରିଂ ହେବା, ଆଉ ବହୁତ ସୁନ୍ଦର ଲାଗୁଛେ। ଇଆଡ଼େ ବି କାରୁକାର୍ଯ୍ୟ ମାନେ ଚାଲିଛେ, ମାନେ
ପୁରୁଣା ମୂର୍ତ୍ତି ଦେଖବାର୍ ଲାଗି ଆସୁନ୍।
ଆଚ୍ଛା, ହଁ, ଇଆଡ଼େ ବି କାରୁକାର୍ଯ୍ୟ ମାନେ ଚାଲିଛି। ଏଇଟା ଡେକୋରେସନ୍ ଲାଗି ଲାଗିଛି କେଁ?
ହଁ, ଡେକୋରେସନ୍।
ଏଇଟା ଡେକୋରେସନ୍ ସବୁ ନାଇଁ କେଁ? ଭିତର ଲାଗି ଭଟା ଲାଗି।
ହଁ, ନାଇଁ, ଭଟାର ଲାଗି।
ଆଚ୍ଛା, ଭଟାଟା ତ ବହୁତ ବଢ଼ିଆ ଲାଗୁଛେ। ମାନେ ଏତେ ବଢ଼ିଆ ଥିମ୍ର ବନା ହଉଛେ। ମୁଇଁ ଆଚ୍ଛା, ଆମର ଦର୍ଶକ ମାନେ କାଣା କହିବେ ରବି ବାବୁ?
ଆମେ ସବୁ ବର୍ଷ କିଛି ନା କିଛି ନୂଆ କନସେପ୍ଟ ଗୁଟେକେ ନେଇକରି ଏକା ଡେକୋରେସନ୍ କରିଥିସୁଁ, ହେନ୍ତା ଏଥର ବି ନେଇଛୁ। ଆଉ ଆମର୍ ଇନ ଆମର୍ ଦ୍ୱାରା ନିଜ ପଡ଼ାର ଏକା ଛୋଟରୁ ବଡ଼ ତକ୍ ଯେତେ ଅଛନ୍, ସେମାନେ ହିଁ ସବୁ ଡିଜାଇନ୍ର କାମ ମାନେ ଏକା କରସୁଁ ଆମେ।
ନିହାତି, ମୁଇଁ ତ ରବି ବାବୁକେ ବହୁତ ଦିନ ଜାଣିଛେଁ ସେ।
ଆଜ୍ଞା। ସେ ଆମର୍ ଦ୍ୱାରା ଯେତେ ହଉଛେ, ସେଟାକେ ଏକା ଗୋଟେ ଥିମ୍ଟେ ନେଇକରି ଏକା ଆମେ ଦିନ ରାତି ମିଶିକରି କରୁ।
ଆଚ୍ଛା ରବି ବାବୁ, ମୁଇଁ ପଚାରିବି ଗୋଟେ ଜିନିଷଟେ, ଆପଣ କେତେ ବର୍ଷ ହେଲା ଏଇ ଜଗନ୍ନାଥପୁର ଦୁର୍ଗା ମଣ୍ଡପରେ ମାନେ ଡେକୋରେସନ୍ କାମ କରି ଆସୁଛନ୍?
ଆଜ୍ଞା। ଏଇଟା ହେଇଗଲା ଆଜ୍ଞା 20 ବରଷ।
20 ବର୍ଷ।
ଆଜ୍ଞା।
ଓହୋ,
ଏଇଟା 2000।
ମାନେ ଏକଦମ ସାନ ଥିଲେ ଆରୁ ଏଥିରେ ଲାଗିଛନ୍ ନାଇଁ କେଁ?
ହଁ, ଏଇଟା ଆମର୍ ପଡ଼ାର ଏକା ପହଲା ସିନିୟର ମାନେ କରୁଥିଲେ, ତାପରେ ଯାହା କଲେ ତାକର୍ନୁ, ତାରପରେ ଏନ୍ତାକରି ତା ପିଢ଼ି ଚାଲିଛେ ଦା।
ହୁଁ। ଦାଦା ବି ହେଲ୍ପ କରସନ୍ କେଁ ନାଇଁ କେଁ?
ଭଲ ଯାହା ବଢ଼ିଆ ଜିନିଷ।
ସମସ୍ତେ ପଡ଼ାର, ଆମର ପଡ଼ାର
ପଡ଼ାର ସମସ୍ତେ
ହଁ
ଛୋଟରୁ
ଛୋଟରୁ ବଡ଼ ତକ୍ ପୁରା।
ହଁ ହଁ
ଯେନ୍ ମାନେ ଯେତେ।
ଏଥିର୍ ଲାଗି ମୁଇଁ ଏନ ଗୋଟେ କଥା କହିମି, ଏଥିର୍ ଲାଗି ଏକା ଜଗନ୍ନାଥ ପଡ଼ାର ସବୁ ବର୍ଷ ଏକ ନମ୍ବର ହେସି ବାଗି ଲାଗୁଛେ ମତେ। ମାନେ ସେମାନେ ପୁରା ଦିଲରୁ ବନାସନ୍ ମନ ଭିତରୁ, ନାଇଁ କାଁ? ଦା ନମସ୍କାର।
ନମସ୍କାର।
ଦା, ଆପଣଙ୍କ ନାଁଟା କାଣା କି?
ମୋର ନାଁ ହচ্ছে ଜ୍ୱାଲା ବଢ଼ିଆ।
ଆଚ୍ଛା, ଇଏ ବଢ଼ିଆ ଦା। ଆମେ ଶୁଣିଛୁ ଯେ ଜଗନ୍ନାଥ ପଡ଼ାର ଯେନ୍ ମେଢ଼ଟା ସବୁ ବର୍ଷ ଭଲ୍ ହେସି ଆର୍ ଏକ ନମ୍ବର ହେସି ବୋଲିକିରି, ଏଟା ସତ?
ଆଜ୍ଞା। ନିଶ୍ଚିତ ଭାବେ ମନ୍ଦିର ମାନଙ୍କ ଗୋଟେ ଥିମ୍ ନିଆ ହେଇଛେ।
ହୁଁ ବୋଲେ କେନ୍ତା କେନ୍ତା କରି କରୁଛନ୍ ଟିକେ କହୁନ୍, କାଣା କାଣା ମେଟେରିଆଲ ୟୁଜ୍ କରୁଛନ୍ କେନ୍ତା?
ହଁ, ମେଟେରିଆଲ୍ସ ବେଲେ ଦେଖୁନ୍, ଆମର ଏଥିରେ ମେନ୍ ମେଟେରିଆଲ୍ସ ହେଲା ଫର୍ମର ୟୁଜ୍ ହଉଛେ, ହେଲା କଲର୍ କାମ ହଉଛେ, ଆଉ ସେ କଲର୍ କାମରେ ଆମର ସବୁ ଫର୍ମର ଉପରେ ବେଶୀ ଡିଜାଇନ୍ ହଉଛେ।
ହଁ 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 ଆଚ୍ଛା, ବୋଲେ ଦର୍ଶକ ବନ୍ଧୁ ବି କାଣା କହିବେ, ଟିକେ ଦେଖି ହେବାର୍ ଲାଗି ଟିକେ ଏକ୍ସାଇଟ୍ କରୁନ୍, ମାନେ କେନ୍ତା କେନ୍ତା କରିବେ ଆସିବେ।
ହଁ, ଦର୍ଶକ ବନ୍ଧୁକେ କହିମି ଯେ ଜଗନ୍ନାଥ ପଡ଼ା
ହଁ ହଁ ହୁଁ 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 ହଁ
ବଲାଙ୍ଗୀରବାସୀଙ୍କର ମନ ଭିତରେ ଅଛି। ଆଉ ଜଗନ୍ନାଥ ପଡ଼ା ଯେନ୍ସି ବି ଜିନିଷ କରସି, ଲୋକଙ୍କର ମନ ଛୁଆଁକେ ନେଇକି କରସି, ହେଲା।
ଆଚ୍ଛା, ହଁ।
ତ ନିଶ୍ଚିତ ଭାବେ ଆସିବେ ଆଉ ଜଗନ୍ନାଥ ପଡ଼ାର ଡେକୋରେସନଟା ନିଶ୍ଚିତ ଭାବେ ଲୋକଙ୍କୁ ପସନ୍ଦ ଲାଗ୍ବା। 2023ର ଗୋଟେ ବହୁତ ସୁନ୍ଦର ମେଢ଼ ଦେଖିବାକେ ଆପଣଙ୍କୁ ମିଳିପାରବ ବଲାଙ୍ଗୀରବାସୀ।
ମୋତେ ସବୁ ବର୍ଷ ଭଲ ଲାଗ୍ସି। ହଁ, ହୁଁ,
ମୁଁ ଏତିକି କହିମି।
ଚલો, ବଢ଼ିଆ କଥା, ବେଶ କରୁଛନ୍ ତାହେଲେ, ନାଇଁ କାଁ?
ହଁ, ଆମର ପଡ଼ାରେ ଛୁଆନୁ ବଡ଼ ତକ୍ ସେମାନେ ପରିଶ୍ରମ କରି ଚାଲି ଯାଉଛନ୍, ଫଲ୍ ମିଳିଯାଉ।
ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ନାଇଁ କହିଛନ୍, ଠିକ୍ ହେ?
ହଁ, ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି ଆଉ ନିଶ୍ଚିତ ଭାବେ ଭଲ ହେବା।
ହଁ, ଭଗବାନକେ ଛୁଇଁଲା ବାକି ଜିନିଷଟା ହେଲା ବୋଲେ ସେଟା ତ ହଁ
ବାସ୍ ବାସ୍ ବାସ୍, ହଁ। ଆଉ ଛୁଆନୁ ବଡ଼ ତକ୍ ସହଯୋଗ କରୁଛନ୍ ଆମର ପଡ଼ାବାସୀ, ଆଉ ସେମାନଙ୍କୁ ବି ଧନ୍ୟବାଦ। ଛୁଆମାନେ ଯେତିକି ବହୁତ ପରିଶ୍ରମ କରୁଛନ୍।
ବହୁତ ନାଇଁ।
ହଁ ଆଜ୍ଞା।
ଠିକ୍, ଆମେ ଫେର୍ ଆଉ ଜାଗା ମାନକେ ଦେଖାବାର ଅଛେ।
ହଁ।
ଠିକ୍ ଅଛେ, ଆଜି ଆପଣଙ୍କ ଗହଣରେ ଆମେ ପାଇଲୁ, ମାନେ ଏଇଟା ବଢ଼ିଆ ଲାଗଲା। ନମସ୍କାର।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী।
ଯିମା ଆମେ ସେକ୍ରେଟାରୀ ଆଜ୍ଞା ଆଉ ଆମର କେସିୟର ଭାଇଙ୍କ ସାଙ୍ଗେ ଟିକେ କଥା ହେମା। ଆସୁ। ଇଏ ସେକ୍ରେଟାରୀ ଆଜ୍ଞା, ନା କାଣା କି?
ଯଦୁମଣି ସାଏ।
ଆଚ୍ଛା, ମାନେ କେନ୍ତା କେନ୍ତା କରୁଛନ୍, ମାନେ ଇ ଡେକୋରେସନ୍ ବାବଦରେ ଟିକେ କହୁନ୍।
ଆମର୍ ପୂଜାକେ ତ ହେଲା ଦୀର୍ଘ 33 ବର୍ଷ। ଆଉ ଆମର୍ ଇ ଜଗନ୍ନାଥ ପଡ଼ାର ପୂଜାଟା ଆମର୍ ଡେକୋରେସନ୍ ଯେନ୍ ହେସି, ଆମର୍ ପଡ଼ାର ସବୁ ଛୋଟ୍ନୁ ବୟସ୍କ ବ୍ୟକ୍ତିଙ୍କ ସମସ୍ତଙ୍କର ସହଯୋଗ ଇନ ରହେସି। ସମସ୍ତେ ମିଶିକିନା ସବୁ ମିଶି ଗୁଳିକିନା ସବୁ କାମ କରସୁଁ। ଆଉ ଇନୁ ଆମେ କେନି ବାହାରିର୍ କାରିଗର ନାଇଁ ଆନୁ କି ଆଉଟସାଇଡ଼ରୁ କାହାକେ ନାଇଁ ଲଗାଉ ଇନୁ। ଆମେ ସବୁ ଆମର୍ ନିଜର ପଡ଼ାର ପିଲାମାନେ ସବେ ରହିକରା ରାତି ଭର ଭାଇଚାରା ହିସାବେ ମାହୋଲ କରିକରା ରାତି ଭର ଅନିଦ୍ରା ରହିକନା ସମସ୍ତେ ତାମାନେ ଯେ ଯାହାର କାମଧାମ ସାରିକିନା ରାତି ସମସ୍ତେ ଇନ ସହଯୋଗ କରସନ୍।
ଗୋଟେ ଭାଇଚାରାର ମାହୋଲ। ଆମେ ଯେନ୍ତା ବଲାଙ୍ଗୀରବାସୀକେ ନୂଆ କାମ କରିକିନା।
ତାମାନେ ଆମର୍ ପଡ଼ାରେ ସବୁ ବର୍ଷ ଗତ 33 ବର୍ଷ ହେଲା ଯେନ୍ ଦୂର୍ଗା ପୂଜା ଚାଲିଛେ, ସବୁ ବର୍ଷ ମେଢ଼ ଗୋଟେ ଭିନ୍ନ ଟାଇପ୍ର ହେସି ସବୁ ବର୍ଷ।
ବୋଲେ ଇ ଯେନ୍ ମେଢ଼ ଯେନ୍ ବନୁଛେ ବୋଇଲେ ବାହାରର କାରିଗର ତ ନେଇ ଆନବାର୍ ବୋଇଲେ, ନାଇଁ କେଁ?
ହୁଁ। ନାଇଁ ନାଇଁ।
ଆମ ନିଜର ଇନ ଲୋକାଲ ପିଲାମାନେ, ନିଜର ଛୋଟ ଛୋଟ ଭାଇମାନେ ଯେନ୍ମାନେ କରୁଛନ୍ ନା, ସ୍କୁଲ ପିଲାନୁ ନେଇକରି ମାନେ ଛୋଟନୁ ବଡ଼ ସମସ୍ତେ କରୁଛନ୍।
ହଁ, ଲୋକାଲ ପିଲା। ହୁଁ। ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ, ହଁ, ସମସ୍ତେ।
ଏବେ ସମସ୍ତଙ୍କ କାର୍ଯ୍ୟରେ ସେକ୍ରେଟାରୀ ଭାଇ ଆପଣ ଖୁସି ତ?
ପୁରା ପୁରା ଖୁସି, କାହାକି କିଛି କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ନାଇଁ ନାଇଁ କେଁ?
ସହଯୋଗ ସବ କରୁଛନ୍ ବୋଲି ତ ହଉଛି।
ହଁ, ସହଯୋଗ ଲାଗି ତ ହଉଛେ ନିହାତି ଭାବେ। ଆଉ କେଶର ଆଜ୍ଞା ଆମକୁ କାଣା କାଣା କହିବେ ବଜେଟ୍ ବାବଦରେ ଟିକେ ପଚରାମା, ନାଇଁ କେଁ?
ଆମର ତ ବଜେଟ୍ ସବୁ ସମସ୍ତଙ୍କୁ ନୁ ବହୁତ କମ୍ ବଜେଟ୍ରେ ଆମେ କେନ୍ତା ନା ଗୋଟେ ନୂଆ କରିକିନା ଦେଖାବାର ଚେଷ୍ଟା କରସୁଁ। ଆମର ବଜେଟ୍ ଏଥର ବଜେଟ୍ ରଖା ହେଇଛେ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
4.5 ଲକ୍ଷ ଟଙ୍କାରେ କେନ୍ତା ନା ଆମେ ଗୋଟେ ନୂଆ ବଲାଙ୍ଗୀରବାସୀକେ ସବୁଥର ଯେନ୍ତା ନୂଆ ଦେଖଉଛୁଁ, ଏ ବର୍ଷ ବି କମ୍ ବଜେଟ୍ରେ ନୂଆ ଜିନିଷଟେ ଦେଖାମୁ।
ହଁ, ନିହାତି ଭାବେ କମ୍ ବଜେଟ୍ କାଁ କରି ହେବା କି ନି, ଆମର ସହଯୋଗରେ ସବୁ ଚାଲିଛେ ଆର୍ ସମସ୍ତେ ନିଜ ନିଜର ସହଯୋଗରେ ଯିଏ ଯେତେ ତାଙ୍କର ନେବାରଟା ନେବେ ଆର୍ ଯେତ୍କି ଡେକୋରେସନ୍ ସାମାନ ଲାଗ୍ବା ଲାଗ୍ବା, ନାଇଁ କେଁ?
ପୁରା ସମସ୍ତେ ସହଯୋଗ, ନିଜର ସହଯୋଗ। ହଁ, ସବୁ ନିଜର କାରିଗର ସବୁ
ବୋଲେ ସେଇଥିଲାଗି 4.5 ଲାଖ ଟଙ୍କାରେ ଯେନ୍ ହଉଛେ ଜିନିଷଟେ, ସେଟା ଗୋଟେ ବଡ଼ ଜିନିଷଟେ
ଆମର। ତାପରେ ଫେର ଆମର ଅଛେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେବା।
ହେବା, ନାଇଁ କେଁ?
ହଁ, ସବୁ
ଦୂର୍ଗା ପୂଜା ବେଲକେ ଆମେ କେନ୍ କେନ୍ ଦିନେ କାଣା କାଣା ହେବା ଆମକୁ ଟିକେ ଇନଫର୍ମ କରିଦେଲେ ଆମେ ପଳେଇ ଆସ୍ମୁ।
ଆମର ତ ବିଶେଷ ଆକର୍ଷଣ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମରେ ମହିଷାମର୍ଦ୍ଦିନୀ ନାଟ। ସେଟା ଫେର ସ୍ଥାନୀୟ କଳାକାର ରାମଜୀ ନାଟ୍ୟ ସଂସଦ କରବା, ଜଗନ୍ନାଥପଡ଼ା, ବଲାଙ୍ଗୀର।
ଆଚ୍ଛା, ନାଟ। ହଁ ହଁ, ତ କେତେ ତାରିଖରେ କାଣା ହେବା?
ଇନ ଏକା ହେବା। ସେଟା ନାଟଟା 25 ତାରିଖରେ ହେବା।
25 ତାରିଖରେ ହେବା ନି?
ହଁ, ଯେହେତୁ ଲୋକଙ୍କର ଭିଡ଼ ଭାଡ଼ ଲାଗି 23 ତାରିଖ ଆମେ କରବାର ଥିଲା, 23 ତାରିଖ ନାଟଟା ନାଇଁ।
ବୋଲେ ଦର୍ଶକ ବନ୍ଧୁକୁ ଟିକେ କହିଦଉନ୍ ସେ ନାଟକଟା ଦେଖି ହେବା ଲାଗି ଟିକେ।
ହଁ, ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବଲାଙ୍ଗୀରବାସୀକେ କହୁଛେଁ, 25 ତାରିଖ ଦିନ ଆମର ମହିଷାମର୍ଦ୍ଦିନୀ ନାଟ ହେବା, ସମସ୍ତେ ଦେଖି।
ଠିକ୍ ଅଛେ, ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ହେଇକିରି, ବଜେଟ୍ ବିଷୟରେ ବି ଜାଣିଲା। 4.5 ଲାଖ ଟଙ୍କାର ବଜେଟ୍ରେ କେତେ ବଢ଼ିଆ ଡେକୋରେସନ୍ଟେ ହଉଛେ। ଲୋକମାନେ ଆସୁନ୍, ଦେଖୁନ୍, ଆଉ ମାନେ ପୁରା ଦୂର୍ଗା ପୂଜା ସବୁଦିନେ ଆସିକିରି ଏନ୍ଜୟ କରୁନ୍, ମାଆଙ୍କର ଦର୍ଶନ କରୁନ୍ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରୁନ୍। ଆର୍ ମୁଇଁ ଏତ୍କି କହେମି, 25 ତାରିଖରେ ଯେନ୍ ମହିଷାମର୍ଦ୍ଦିନୀ ନାଟକଟା ହେବା, ଲୋକାଲ ଲୋକଙ୍କୁ ନେଇକି ନାଟକ କରାହଉଛି, ସମସ୍ତେ ଆସୁନ୍, ନାଟକକେ ବି ଉପଭୋଗ କରୁନ୍। ଚାଲୁନ୍ ଆଉ ଆମେ ଆଗକେ ଯିମା, ଆଉ ଅଲଗା କେନ୍ କେନ୍ କେନ୍ତା କେନ୍ତା ମାନେ ପ୍ରସ୍ତୁତି ଚାଲିଛେ ସେଟା ବି ଦେଖିକିରି ଆଇବା।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।